ପ୍ରଭୁ ଶ୍ରୀ ଜଗନ୍ନାଥ ଉପବାସରେ ରହିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାରମ୍ବାର ମୁଲତବୀ ହୋଇଛି ଗୃହ। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ବିବାଦ ଯୋଗୁଁ ମହାପ୍ରଭୁ ଉପବାସ ରହିବା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଧାନସଭା ଆରମ୍ଭରୁ ହିଁ ଏହି ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ବିଜେପି ଓ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ଗୋଟାଏ ପଟେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଉପବାସରେ ଅଛନ୍ତି, ଅନ୍ୟପଟେ ସରକାର ସବୁ ଜାଣି ଚୁପ୍ ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେବାୟତ ଓ ପ୍ରଶାସନ ମଧ୍ୟରେ ଟଣାଓଟରା ଯୋଗୁଁ ପୁରୀ ଶ୍ରୀମନ୍ଦିର ବିଶ୍ୱ ଦରବାରରେ ନିନ୍ଦିତ ହେବା ଆଗରୁ ସରକାର ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରମୁଖ ବିରୋଧୀ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି। ଗୃହରେ ଅଚଳାବସ୍ଥା ଲାଗି ରହିବାରୁ ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡକାଇଥିଲେ ବାଚସ୍ପତି। କିନ୍ତୁ ଏହି ସର୍ବଦଳୀୟ ବୈଠକକୁ ବିରୋଧୀ ନ ଆସିବାରୁ ଗୃହରେ ଜାରି ରହିଛି ଅଚଳାବସ୍ଥା।
ଜଗନ୍ନାଥ ମନ୍ଦିରରେ କାଲି ଯାହା ସବୁ ଘଟିଗଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ତାଙ୍କର ଚରମ ଅବହେଳା। ହାଇକୋର୍ଟ ଅର୍ଡର ଦେଇଥାଇ ପାରନ୍ତି, ହାଇକୋର୍ଟ ଅର୍ଡରକୁ ଆଖି ଆଗରେ ରଖି ପୁନର୍ବିଚାର ପାଇଁ ଦରଖାସ୍ତ ଦେଇପାରିଥାନ୍ତେ କିମ୍ବା ହାଇକୋର୍ଟ ଅର୍ଡର ଅନୁଯାୟୀ କିଭଳି ଭାବରେ ଶ୍ରୀମନ୍ଦିରର ନୀତିକର୍ମ ସବୁ ସୁଚାରୁ ରୂପରେ ପରିଚାଳିତ କରାଯାଇପାରିବ ସେ ନେଇ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଥାନ୍ତେ ଏବଂ ତାର ଉପାୟ ବାହାର କରିଥାନ୍ତେ। ଆମେ ଯଦି ସବୁବେଳେ ନିଦାବିଷ୍ଣୁ ହୋଇ ବସିଯିବା ତାହେଲେ ଏଭଳିଆ ଭୟଙ୍କର ପରିସ୍ଥିତି ଦେଖାଦେଇଥାଏ। ଜନ ଅସନ୍ତୋଷ ଖୁବ୍ ଜୋରରେ ବ୍ୟାପିଛି ଏବଂ ଲୋକଙ୍କର ମନକୁ ଆନ୍ଦୋଳିତ କରିଛି। ଗୋଟେ ପ୍ରକାର ଅଶାନ୍ତ ବାତାବରଣ ଆଜି ପୁରୀରେ ଦେଖାଦେଇଛି।
ତାଙ୍କର ନୀତି ବିଭ୍ରାଟ ହୋଇଛି, ଯାହାକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କୁ ଏକଥା ବାଧିଛି। ଗତକାଲି ସନ୍ଧ୍ୟାରୁ ଅରୁଣ ସ୍ତମ୍ଭ ନିକଟରେ ନୀତି ବିଭ୍ରାଟ କାରଣକୁ ନେଇକି ସୁପକାର, ମହାସୁଆର, ସେବାୟତ ସମସ୍ତେ ଧାରଣାରେ ବସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନୀତି ବିଭ୍ରାଟ ପ୍ରସଙ୍ଗକୁ ନେଇକି ଜଗନ୍ନାଥ ମହାପ୍ରଭୁଙ୍କର ଉପବାସ ରହିଛନ୍ତି, ନୀତି ଆରମ୍ଭ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ନିଶ୍ଚିନ୍ତ ହିସାବରେ ନିଦରେ ଶୋଇଛନ୍ତି। ସେମାନଙ୍କ ସହ ଯାଇକି ଆଲୋଚନା ତର୍ଜମା କରିକିରି ପୁଣି କିଭଳି ନୀତି ଆରମ୍ଭ ହେବ, ମହାପ୍ରଭୁଙ୍କଠାରେ ଭୋଗ ଲାଗିବ, ଏ ଦିଗରେ କୌଣସି ପ୍ରକାର ଆଲୋଚନା ସେମାନେ କରୁନାହାନ୍ତି। ଗତ ମଧ୍ୟରାତ୍ରିରୁ ସେମାନେ ଧାରଣାରେ ବସିଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରୁଛି, ନିନ୍ଦା କରୁଛି।
ପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମେ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ଅଭିଯୋଗ କରିବା ଆଦୌ ସମୀଚୀନ ନୁହେଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଆରାଧ୍ୟ ଦେବତା। ନୀତିକାନ୍ତି ଠିକ ସମୟରେ ହଉ, ନିର୍ଦ୍ଧାରିତ ସମୟରେ ହଉ, ଏକଥା ସରକାର ସବୁ ସମୟରେ ଯେଉଁଠି ପ୍ରଶାସକ ଅଛି, ଯେହେତୁ ଗୋଟେ ସ୍ଥାନୀୟ ପ୍ରଶାସନ ଅଛି ଏବଂ ଜଗନ୍ନାଥ ମନ୍ଦିର ଆଇନ ଯେଉଁ ବ୍ୟବସ୍ଥା ଅଛି ତାର ପରିଚାଳନା ପାଇଁ ପରିଚାଳନା କର୍ତ୍ତୃପକ୍ଷ ଏବଂ ଅନ୍ୟ ଯେଉଁମାନେ ଜିଲ୍ଲା କର୍ତ୍ତୃପକ୍ଷ ସେ ସମସ୍ତଙ୍କ ମିଳିତ ସହଯୋଗରେ ସେବାୟତମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା ବାରମ୍ବାର କରୁଛନ୍ତି। କିନ୍ତୁ ଗତକାଲି ଯେଉଁ ବ୍ୟବହାର ହେଇଛି ପ୍ରକୃତରେ ଅତ୍ୟନ୍ତ ଦୁଃଖଦାୟକ। ସେ ଦିଗରେ ସରକାର ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ତାକୁ ଗ୍ରହଣ କରୁଛନ୍ତି। ଜମା ନିଦାବିଷ୍ଣୁ ପାଲଟି।
ଭବାନୀ ଅଛନ୍ତି ବିଧାନସଭା ପରିସରରେ। ଭବାନୀ, ବର୍ତ୍ତମାନର ସ୍ଥିତି କ'ଣ? କାରଣ ଗୋଟାଏ ପଟେ ପୁରୀରେ ଶ୍ରୀ ଜଗନ୍ନାଥ ଉପବାସରେ ଅଛନ୍ତି, ଅନ୍ୟପଟେ ସେହି ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ ଅଛି। ଯେଉଁପରି ସୂଚନା ରହିଛି ଯେ ସର୍ବଦଳୀୟ ବୈଠକକୁ ବିରୋଧୀ ଆସିଲେ ନାହିଁ, ଯେଉଁଥିପାଇଁ ଅଚଳାବସ୍ଥା ବର୍ତ୍ତମାନ ବି ଜାରି ଅଛି। ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ବିଧାନସଭା କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବିନା ବିରୋଧୀରେ ବର୍ତ୍ତମାନ ବିଧାନସଭା ଗୃହ କାର୍ଯ୍ୟ ଚାଲିଛି। ଯେଉଁ ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଜି ଉପସ୍ଥାପିତ ହେବାର ଥିଲା ଏବଂ ତା ଉପରେ ଆଲୋଚନା ହେବାର ଥିଲା, ବର୍ତ୍ତମାନ ଶକ୍ତି ବିଭାଗର ଖର୍ଚ୍ଚ ଦାବି ଶକ୍ତିମନ୍ତ୍ରୀ ଉପସ୍ଥାପିତ କରିଛନ୍ତି ଏବଂ ତା ଉପରେ ଆଲୋଚନା ଆରମ୍ଭ ହୋଇସାରିଛି। କିନ୍ତୁ ଆଲୋଚନାରେ କେବଳ ଶାସକ ଦଳର ସଭ୍ୟମାନେ ଭାଗ ନେଉଛନ୍ତି, କାରଣ ବିରୋଧୀ ଦଳର କୌଣସି ବି ସଭ୍ୟ ନାହାନ୍ତି, ଉଭୟ କଂଗ୍ରେସ ଏବଂ ବିଜେପିର। ଏବଂ ସମଗ୍ର ଆଜି ଦିନର ଯଦି କାର୍ଯ୍ୟାବଳୀ ଦେଖିବା, ଗୃହର କାର୍ଯ୍ୟାବଳୀ, ତାହେଲେ ପ୍ରଥମେ ଯେତେବେଳେ 10ଟା 30 ସମୟରେ ଗୃହ ଆରମ୍ଭ ହେଲା, ଗୃହ ଆରମ୍ଭ ହେବା କ୍ଷଣି ହିଁ ସାଙ୍ଗେ ସାଙ୍ଗେ ଯେଉଁ ବିରୋଧୀମାନେ ଥିଲେ ସିଧାସଳଖ ପୋଡ଼ିୟମ ନିକଟକୁ ଆସିଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉପାସରେ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଡ଼ ପଡ଼ୁନି, ତେଣୁ ସେ ଅନିଦ୍ରା ମଧ୍ୟ ଅଛନ୍ତି। ଯେଉଁ ସ୍ପର୍ଶକାତର ବିଷୟ ଆଜି ଗଣମାଧ୍ୟମର ଶୀର୍ଷନାମା ପାଲଟିଛି, ତାକୁ ନେଇକରି ହିଁ ସେମାନେ ହୋହାଲା କରିଥିଲେ। ଫଳରେ ଗୃହର କାର୍ଯ୍ୟକୁ 11ଟା 30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଥିଲେ। କିନ୍ତୁ 11ଟା 30 ବେଳେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ପୁଣି ଥରେ ସମାନ ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳ ନରସିଂହ ମିଶ୍ର ସମାନ ପ୍ରସଙ୍ଗ ଉଠାଇଥିଲେ ଏବଂ ଖବରକାଗଜରେ ଯେଉଁ ଖବର ଗୁଡ଼ିକ ବାହାରିଛି ତାକୁ ନେଇକରି ସେ ସିଧାସଳଖ ସରକାରୀ ଦଳକୁ ଘେରିଥିଲେ କି ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, କୋଟି କୋଟି ଓଡ଼ିଆ, କୋଟି କୋଟି ହିନ୍ଦୁ ସମାଜର ଭକ୍ତଙ୍କ ଭାବାବେଗ ଉପରେ ଆଘାତ ଆସୁଛି, ସେତେବେଳେ କାହିଁକି ସରକାର ଚୁପ୍ ବସିଛନ୍ତି, ସରକାର କାହିଁକି ନିଦା ବିଷ୍ଣୁ ସାଜିଛନ୍ତି ଏବଂ କାହିଁକି କୌଣସି ପଦକ୍ଷେପ ନିଆଯାଉନାହିଁ, ଯେଉଁ ଘଟଣାକୁ ନେଇକରି ବର୍ତ୍ତମାନ ସମଗ୍ର ହିନ୍ଦୁ ସମାଜରେ ଏବଂ ଓଡ଼ିଆ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି, କାହିଁକି ସରକାର ଏପର୍ଯ୍ୟନ୍ତ ସମାଧାନ କରିବାକୁ କୌଣସି ବାଟ ବାହାର କରୁନାହାନ୍ତି। ଏହାର ସେ ଉପମା ମଧ୍ୟ ଦେଇଥିଲେ ପୂର୍ବରୁ ଯେତେବେଳେ ସେ ଆଇନ ମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ତାଙ୍କୁ ପଠାଇଥିଲେ, ବାହୁଡ଼ା ଯାତ୍ରାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମନ୍ତ୍ରୀ ନିଜେ ପହଞ୍ଚିକି 5 ମିନିଟ୍ ଭିତରେ ସେ ତାର ସମାଧାନ କରିଥିଲେ। ତେଣୁ କାହିଁକି ସରକାର ଏଠାରେ ଚୁପ୍ ବସିଛନ୍ତି ତାକୁ ନେଇକରି ପ୍ରଶ୍ନ ଉଠାଇଥିଲେ ଏବଂ ତୁରନ୍ତ ଗୃହର ଯେଉଁ କାର୍ଯ୍ୟଗୁଡ଼ିକ ଅଛି ତାକୁ ବାତିଲ କରି ଏ ନେଇ ସମସ୍ତଙ୍କୁ ଡାକି ଆଲୋଚନା କରିବାକୁ ସେ ଅପିଲ ମଧ୍ୟ କରିଥିଲେ। ସମାନ ସମୟରେ ସଭ୍ୟ ଯିଏ ରହିଛନ୍ତି ଶାସକ ଦଳର ଜୀବନ ପ୍ରଦୀପ ଦାସ, ତାଙ୍କର ମଧ୍ୟ ସମାନ ଅଭିଯୋଗ ଥିଲା କି ଯେହେତୁ କୋଟି କୋଟି ଲୋକ ଜଗନ୍ନାଥଙ୍କ ଉପରେ ଭରସା କରିଥାନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରିଥାନ୍ତି ଏବଂ ମହାପ୍ରସାଦ ଯେଉଁ ନଷ୍ଟ କରାଯାଉଛି, ଯେଉଁ ଚିତ୍ର ବର୍ତ୍ତମାନ ଗଣମାଧ୍ୟମରେ ଆସୁଛି ତାକୁ ନେଇକରି ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରିଥିଲେ କି ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ କରାଯାଉଛି, ଯେତେବେଳେ କୋଟି କୋଟି ସଂଖ୍ୟାର ଲୋକ ସେଠାକୁ ଆସୁଛନ୍ତି ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରସାଦ ଟିକେ ଭକ୍ଷଣ କରିବା ପାଇଁ, ସେତେବେଳେ କାହିଁକି ଲୋକଙ୍କ ଭାବାବେଗ ସହିତ ଖେଳା ଯାଉଛି। ତେଣୁ ଆଇନ ମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ ସେ, ଏଥିପାଇଁ ବାଚସ୍ପତିଙ୍କୁ ରୁଲିଂ ଆଣିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ ଯାହା କହିଥିଲେ କି ଏ ନେଇକରି ଆଲୋଚନା ହଉ, ଯେହେତୁ ଗୋଟେ ଗୁରୁତ୍ୱର ବିଷୟ ରହିଛି, ଜଗନ୍ନାଥଙ୍କ କଥା ଆସୁଛି, ତାକୁ ନେଇକି ଗୃହରେ ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର। କିନ୍ତୁ ବିରୋଧୀଙ୍କର ଯେଉଁ ତରିକା ଥିଲା, ବିରୋଧୀଙ୍କର ଯେଉଁ ପ୍ରଣାଳୀ ଥିଲା, ତାକୁ ସେ ନାପସନ୍ଦ କରିଥିଲେ କି ଗୃହକୁ ବାରମ୍ବାର ମୁଲତବୀ କରିବା, ଗୃହକୁ ବନ୍ଦ କରିବା କଥା ନୁହେଁ, କିନ୍ତୁ ଆଲୋଚନା କରାଯାଉ। ଏଇ ଭିତରେ ପୁଣି ଥରେ ଶାସକ ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ ପୁଣି ଥରେ ହୋହଲ୍ଲା କରିଥିଲେ ଏବଂ ବାଚସ୍ପତି ବାଧ୍ୟ ହୋଇକରି 12ଟା 50 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। 12ଟା 50 ମିନିଟ୍ରେ ମଧ୍ୟ ସମାନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ପୁଣି ଥରେ ନରସିଂହ ମିଶ୍ର ବିରୋଧୀ ଦଳ ନେତା କହିଥିଲେ ଯେହେତୁ ବିରୋଧୀଙ୍କୁ ସମ୍ମାନ ମିଳୁନି, ସରକାର କିଛି ଉତ୍ତର ରଖୁନାହାନ୍ତି କିମ୍ବା ବାଚସ୍ପତି ଏନେଇ କୌଣସି ରୁଲିଂ ଦେଉନାହାନ୍ତି, ତେଣୁ ସେମାନେ ସିଧାସଳଖ ବୟକଟ୍ କରିଥିଲେ, ଗୃହତ୍ୟାଗ କରି ଚାଲି ଯାଇଥିଲେ ଏବଂ ପରେ ପରେ ବିଜେପି ସଭ୍ୟ ମଧ୍ୟ ଗୃହତ୍ୟାଗ କରିଦେଇଥିଲେ। ଫଳରେ ପୁଣି ଥରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। 3ଟା ବେଳେ ବାଚସ୍ପତି ସେତେବେଳେ ଘୋଷଣା କରିଥିଲେ କି 3ଟା ବେଳେ ସେ ସର୍ବଦଳୀୟ ବୈଠକ ଡାକିବେ ଏବଂ 3ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ପୁଣି ଥରେ ସିଏ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବିରୋଧୀମାନେ ଯେହେତୁ ବୟକଟ୍ କରିଥିଲେ ତେଣୁ ସେମାନେ କେହି ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲେ, ନା ବିଜେପିର କୌଣସି ସଭ୍ୟ ନା କଂଗ୍ରେସର କୌଣସି ସଭ୍ୟ, କେହି ବି ସର୍ବଦଳୀୟ ବୈଠକକୁ ଆସିନଥିଲେ।
ତେବେ ଭବାନୀ, ଏଠି କଥା ଉଠୁଛି ଯେ ବିରୋଧୀ ଦଳର ଏବେ ମୁଖ୍ୟ କଥା କ'ଣ ରହୁଛି, କାରଣ ସର୍ବଦଳୀୟ ବୈଠକକୁ ଗଲେନି, ଯାହା ବିରୋଧୀ ଦଳ ନେତା ସକାଳେ କହୁଥିଲେ ଯେ କାହିଁକି ପଦକ୍ଷେପ ନିଆଯାଉନି, ଆଲୋଚନା କରାଯାଉନି ସେବାୟତଙ୍କ ସହ ଯେଉଁମାନେ ଆନ୍ଦୋଳନରେ ଅଛନ୍ତି, କିନ୍ତୁ ବର୍ତ୍ତମାନରେ ତାଙ୍କର କ'ଣ ରହୁଛି ଦାବି?
ଏଥିପାଇଁ 1 ଘଣ୍ଟା ଗୃହକୁ ପୁଣି ଥରେ
କାରଣ ସର୍ବଦଳୀୟ ବୈଠକକୁ ବୟକଟ୍ କଲା ପରେ ତାଙ୍କର ଏବେ ଦାବି କ'ଣ?
ଦେଖନ୍ତୁ, ଯେତେବେଳେ ସେମାନେ ବୟକଟ୍ କରିଥିଲେ ସମାନ ଟାଇମରେ ହିଁ ବାଚସ୍ପତି ଉତ୍ତର ରଖିଥିଲେ, ଘୋଷଣା ମଧ୍ୟ କରିଥିଲେ ଯେ 3ଟା ବେଳେ ସେ ବୈଠକ
ନିହାତି ଭାବେ କେଉଁ
କ୍ରୋଧ ପ୍ରଶମିତ ହୋଇନଥିଲା ଏବଂ ସେମାନେ କକ୍ଷତ୍ୟାଗ କରିଥିଲେ। ଏବଂ ତାପରେ ଯାହା ପ୍ରତିକ୍ରିୟା ରହୁଛି କି ଯେତେବେଳେ ସେମାନେ ଏହି ପ୍ରସଙ୍ଗ ଉଠାଇଥିଲେ, ଆଜି ଯେତେବେଳେ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେଲା ସେତେବେଳେ ବିରୋଧୀଙ୍କ କଥା ଶୁଣାଗଲାନି, ସେତେବେଳେ ସରକାର ଶୁଣିଲେନି କି ବାଚସ୍ପତି ମଧ୍ୟ ସରକାରୀ ଦଳର ପକ୍ଷଭୁକ୍ତ ହୋଇଥିବାର ଅଭିଯୋଗ କରୁଛନ୍ତି କି ବାଚସ୍ପତି ମଧ୍ୟ ଏନେଇ କୌଣସି ପଦକ୍ଷେପ ନେଲେନି। ତେଣୁ ଯେହେତୁ ସେମାନେ ଆଜି ଦିନଟି ବୟକଟ୍ କରିବେ ବୋଲି କହିଛନ୍ତି, ତେଣୁ ସର୍ବଦଳୀୟ ବୈଠକକୁ ଆସିବାର କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ସେମାନେ ଆଜି ବିଧାନସଭାକୁ ମଧ୍ୟ ଆସିନାହାନ୍ତି, ଗୃହକୁ ମଧ୍ୟ ଆସିନାହାନ୍ତି କିମ୍ବା ସର୍ବଦଳୀୟ ବୈଠକକୁ ଆସିଲେ ନାହିଁ। ଫଳତଃ 1 ଘଣ୍ଟା ଧରି 3ଟାରୁ 4ଟା ଯେଉଁ ଦୁଇଟି ପର୍ଯ୍ୟାୟରେ ପୁଣି ଥରେ ମୁଲତବୀ କରାଯାଇଥିଲା, ତାପରେ ଅନନ୍ୟ ଉପାୟ ବର୍ତ୍ତମାନ ସରକାର ଯେହେତୁ ବଜେଟ୍ ଡିସ୍କସନ୍ ଥିଲା, ଯେହେତୁ ଶକ୍ତି ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଛି ତା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା, ତେଣୁ ବାଧ୍ୟ ହୋଇକରି ବର୍ତ୍ତମାନ ଗୃହ କାର୍ଯ୍ୟ ଚାଲିଛି। କିନ୍ତୁ କୌଣସି ବି ବିରୋଧୀ ଦଳର ସଭ୍ୟ ଉପସ୍ଥିତ ନାହାନ୍ତି। ଶକ୍ତି ବିଭାଗର ଖର୍ଚ୍ଚ ଦାବି ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି। ତେଣୁ ଆମେ କହିପାରିବା ଗୋଟେ ଅଚଳାବସ୍ଥା ଯେଉଁ ଜାରି ରହିଥିଲା ସେ ବର୍ତ୍ତମାନ ମଧ୍ୟ ଚାଲିଛି, ଯଦିଓ ଗୃହ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆଲୋଚନା ଚାଲିଛି, କିନ୍ତୁ ଯେହେତୁ ବିରୋଧୀ ନାହାନ୍ତି ଆମେ କହିପାରିବା ଗୋଟେ ପ୍ରକାର ଅଚଳାବସ୍ଥା ଚାଲିଛି। ତେଣୁ ପୁଣି କାଲିକି କ'ଣ ରହିବ, କାରଣ ଆଜି ମଧ୍ୟ ଶ୍ରୀମନ୍ଦିରର ଯେଉଁ ସ୍ଥିତି ରହିଛି, ଆଜି ମଧ୍ୟ ଧାରଣାରେ ବସିଛନ୍ତି ସେବାୟତ, କୌଣସି ପ୍ରକାର ସମସ୍ୟାର ସମାଧାନ ବାହାରି ପାରୁନାହିଁ। ଏବଂ ପୁଣି ଥରେ ଆଜି ଯାହା ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ଆଜି ମଧ୍ୟ ଅଭଡ଼ା ବାହାରିବାର, ମହାପ୍ରସାଦ ବାହାରିବାର କୌଣସି ସୂଚନା ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଏହି ଘଟଣା ପୁଣି କାଲି ମଧ୍ୟ ବିରୋଧୀକି ଖୋରାକ ଯୋଗାଇବା, ସରକାରଙ୍କୁ ଘେରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କାହିଁକି ବିଭିନ୍ନ ସମୟରେ, କାରଣ ପୁରୀର ଯେଉଁ ବ୍ରହ୍ମ ବିଭ୍ରାଟ ହୋଇଥିଲା ତାପରେ ରଥରେ ଚଢ଼ିବା ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ବିଭିନ୍ନ ସମୟରେ।
ପୁରୀ ମନ୍ଦିର ସହିତ କାହିଁକି ଖେଳାଯାଉଛି ଏବଂ ସେଥି ସହିତ ଲକ୍ଷ ଲକ୍ଷ ଓଡ଼ିଆ, ଲକ୍ଷ ଲକ୍ଷ ହିନ୍ଦୁ ସମାଜର ଯେଉଁମାନେ ଜଗନ୍ନାଥ ଧର୍ମୀ ଅଛନ୍ତି, ଯେଉଁମାନେ ଜଗନ୍ନାଥ ବିଶ୍ୱାସ ଅଛନ୍ତି, ତାଙ୍କ ଧର୍ମୀୟ ଭାବନା ସହିତ ଖେଳାଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱର ପ୍ରସଙ୍ଗ ଏବଂ ଏହି ଗୁରୁତ୍ୱର ପ୍ରସଙ୍ଗରେ ନିଶ୍ଚିତ ଭାବରେ ବିରୋଧୀମାନେ ଚାହିଁବେ ସରକାରଙ୍କୁ ଘେରିବାକୁ। ତେଣୁ ସରକାର କ'ଣ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, କ'ଣ ପଦକ୍ଷେପ ନିଆଯାଉଛି ଏବଂ ଶ୍ରୀମନ୍ଦିର ଘଟଣାରେ କ'ଣ ସରକାର ପଦକ୍ଷେପ ନେଇ କେତେ ଶୀଘ୍ର ଏହି ସମସ୍ୟାର ସମାଧାନ କରୁଛନ୍ତି, ତା ଉପରେ ବର୍ତ୍ତମାନ ବିରୋଧୀଙ୍କର ପଦକ୍ଷେପ ନିର୍ଭର କରୁଛି। ପ୍ରିୟ ପ୍ରୀତମ।
ଧନ୍ୟବାଦ ଭବାନୀ ଆପଣଙ୍କର ସୂଚନା ପାଇଁ। ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ପ୍ରସଙ୍ଗ ସମାନ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉପବାସରେ ଅଛନ୍ତି, ତାଙ୍କ ଭୋଗ ପତା ହେଇସାରିଲାଣି, ନୀତି ବିଭ୍ରାଟ ହେଉଛି, ଯେଉଁଥିପାଇଁ ବିରୋଧୀ ଚାହିଁଥିଲେ ଆଲୋଚନା, ଯେ ସେ ଆଲୋଚନା ବଳରେ କିପରି ଏ ସମସ୍ୟାର ସମାଧାନ କରାଯାଇପାରିବ, ସେବାୟତମାନଙ୍କ ସହ ଆଲୋଚନା କରି ଆଉ ଅନ୍ୟ ଫୋରମରେ ବା 19 ତାରିଖରେ ଯେଉଁପରି ନିଜ ପକ୍ଷ ରଖାଯିବ ହାଇକୋର୍ଟରେ ତାକୁ କରାଯାଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ନିଦା ବିଷ୍ଣୁ ପାଲଟିଥିବା ଅଭିଯୋଗ ଉଠୁଛି। ଏଇସବୁ ଭିତରୁ ବଡ଼ କଥା ଉଠୁଛି ଯେ ଯେଉଁପରି ଭାବେ ନୀତି ବିଭ୍ରାଟ ହେଉଛି ଆଉ ଆଲୋଚନା ପାଇଁ ବିରୋଧୀ ଆମନ୍ତ୍ରଣ କରୁଛନ୍ତି, ତାକୁ ନ କରିବାରୁ ବର୍ତ୍ତମାନ ସ୍ଥିତିରେ ଗୃହକୁ ପରିତ୍ୟାଗ କରିଛନ୍ତି ବିରୋଧୀ।